ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି, 3 ମାର୍ଚ୍ଚ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ପଡ଼ୁଅଛି, ତ ଆପଣଙ୍କ ଜୀବନରେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିପାରେ। ଦୀର୍ଘ ସମୟ ଧରି ଯେଉଁ ସମସ୍ୟା ଆପଣଙ୍କୁ ଚିନ୍ତାରେ ଘାରିଥିଲା, ସେହି ସମସ୍ୟା ଏବେ ଶେଷ ହେବାର ସଂକେତ ମିଳୁଅଛି। ଗ୍ରହ ଗୋଚର କହୁଛି କି ଏହି ଗ୍ରହଣ ପରେ କୁମ୍ଭ ରାଶିଙ୍କର ଭାଗ୍ୟ ଧୀରେ ଧୀରେ ବଦଳିପାରେ। ତା ସହିତ କିଛି ଲୋକଙ୍କ ଜୀବନରେ ହଠାତ୍ ଏମିତି କିଛି ସୁଯୋଗ ଆସିପାରେ, ଯାହା ଏମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ରଖିଦେବ। ଯେଉଁ କାମ ଦୀର୍ଘ ଦିନ ଧରି ଅଟକି ରହିଥିଲା, ଗ୍ରହଣ ପରେ ସେହି କାମ ଆଗକୁ ବଢ଼ିପାରେ। କୁମ୍ଭରାଶିର ବ୍ୟକ୍ତି ଏମାନଙ୍କୁ ହଠାତ୍ ଧନଲାଭର ମଧ୍ୟ ସମ୍ଭାବନା ବନୁଅଛି। ପ୍ରେମ ଓ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ଆସିପାରେ। ଏହି ଗ୍ରହଣ କିଛି ବ୍ୟକ୍ତିମାନଙ୍କ ପାଇଁ, କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ସାବଧାନ ମଧ୍ୟ ରହିବାକୁ ପଡ଼ିବ କିଛି କ୍ଷେତ୍ରରେ, ଯାହାକି ଆମେ ଭିଡ଼ିଓଟିର ମଝିରେ ଜାଣିବା। ଯଦି ଠିକ୍ ନିଷ୍ପତ୍ତି ନେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ତ ଆମେ ଭିଡ଼ିଓ ମଧ୍ୟରେ କହିବୁ କି କେଉଁ ଦିଗରେ ଆପଣ ନିଷ୍ପତ୍ତି ନେବା, କେଉଁ ଦିଗରେ ଆଗେଇବା ଆପଣଙ୍କ ପାଇଁ ଠିକ୍ ରହିବ। ଏପରି ଯଦି ଆପଣ କରୁଛନ୍ତି, ଯଦି ଠିକ୍ ନିଷ୍ପତ୍ତି ନେଉଛନ୍ତି, ତ ଆଗାମୀ ଜୀବନରେ ଆପଣଙ୍କ ଜୀବନରେ ବଡ଼ ସଫଳତା ମଧ୍ୟ ଆସିପାରେ। ଏବେ ତ ପରିଶ୍ରମ କଲେ ମଧ୍ୟ ଫଳ ଠିକ୍ସେ ମିଳୁନାହିଁ, ଧନର ଚିନ୍ତା ରହୁଛି, କାମରେ ବାଧା, ମନରେ ଅସ୍ଥିର, ପରିବାରର ସମ୍ପର୍କରେ ଭୁଲ ବୁଝାମଣା, ମାନସିକ ଚାପ ମଧ୍ୟରେ କିଛି ଗତି କରୁଛନ୍ତି। ଏହି ଚନ୍ଦ୍ରଗ୍ରହଣ ପରେ ଦୋଳ ପୂର୍ଣ୍ଣିମା ପରଦିନଠାରୁ ହିଁ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଲାଇକ୍ଟେ ନିଶ୍ଚିତ କରନ୍ତୁ। ପାଞ୍ଚଟି ସ୍ୱପ୍ନ ଆପଣଙ୍କ ମନରେ ଲୁଚାଇକି ରଖିଛନ୍ତି, ସେଗୁଡ଼ିକୁ ମଧ୍ୟରୁ ତିନୋଟି ସ୍ୱପ୍ନ ଆପଣଙ୍କର ନିଶ୍ଚିତ ପୂରଣ ହେବ। ପ୍ରେମର କ୍ଷେତ୍ର, ଲଭ୍ ଲାଇଫ୍ର କ୍ଷେତ୍ର, ଦାମ୍ପତ୍ୟ ଜୀବନର କ୍ଷେତ୍ର ଏବଂ ଧନର କ୍ଷେତ୍ର କିଛି ହଠାତ୍ ପରିବର୍ତ୍ତନ ଆସିପାରେ। ଗୋଟିଏ ଭୁଲ ସମ୍ପର୍କ ଆପଣଙ୍କୁ ତଳକୁ ଟାଣିପାରେ, ଏହି କଥାକୁ ମନେ ରଖନ୍ତୁ। ଏହି ଚନ୍ଦ୍ରଗ୍ରହଣରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଅଛି। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିକରି ଆସୁଅଛି। ବର୍ତ୍ତମାନ ଆପଣଙ୍କ ଯାହା ବି କିଛି ସମସ୍ୟା ଚାଲୁଅଛି, ଗ୍ରହମାନଙ୍କର ଗୋଚର ଯାହା ବି କିଛି କହୁଅଛି, ଶନିଙ୍କର ପ୍ରଭାବରୁ ମନରେ ଭାର ଅନୁଭବ ଆପଣ କରୁଛନ୍ତି, ଏକାକୀପଣ ଅନୁଭବ କରୁଛନ୍ତି, ରାହୁଙ୍କର ଛାୟା ପଡ଼ିଅଛି, ଆପଣଙ୍କର ଧନ ଆସୁଛି ଆପଣଙ୍କ ପାଖକୁ କିନ୍ତୁ ରହୁନାହିଁ, ମାନସିକ ଅଶାନ୍ତି ରହୁଅଛି, କୌଣସି କାମରେ ଠିକ୍ସେ ମନ ଲାଗୁନାହିଁ, ପରିବାରରେ କିଛି ନା କିଛି ଛୋଟିଆ ଛୋଟିଆ କଥାକୁ ନେଇ ଅସନ୍ତୋଷ ଲାଗି ରହୁଛି ଏବଂ ଆପଣ ଅନୁଭବ କରୁଛନ୍ତି କି ମୁଁ ସମସ୍ତଙ୍କ ପାଇଁ ତ କରୁଛି, କିନ୍ତୁ ମୋ କଥା କେହି ବି ବୁଝୁନାହାନ୍ତି। ତ ଏହି ସମୟଟା ଆପଣଙ୍କର କର୍ମର ହିସାବ ହେଉଅଛି। ଯାହା କରିଥିଲେ ପୂର୍ବରୁ ତାହାର ଏବେ ଫଳ ମିଳୁଅଛି। 3 ମାର୍ଚ୍ଚ 2026 ଚନ୍ଦ୍ରଗ୍ରହଣର ପ୍ରଭାବ ବିଶେଷ କରି କୁମ୍ଭରାଶିଙ୍କ ଜୀବନରେ ଆପଣଙ୍କର ଅଷ୍ଟମ ଭାବ ଏବଂ ଦ୍ୱିତୀୟ ଭାବ ଉପରେ ଗଭୀର ପ୍ରଭାବ ପଡ଼ିବାର ଅଛି। ଅଚାନକ ଧନଲାଭ ହେବ, ଅଚାନକ ଖର୍ଚ୍ଚ ମଧ୍ୟ ବଢ଼ିବ, ପୁରୁଣା ରୋଗରୁ ଆପଣ ମୁକ୍ତି ପାଇବେ, ଗୁପ୍ତ ଶତ୍ରୁ ଆପଣଙ୍କର ଧରାପଡ଼ିବେ, ଯିଏ ଲୁଚି ଛପିକିରି ଯିଏ ଆପଣଙ୍କର ପଛରେ ଆପଣଙ୍କର ଶତ୍ରୁତା ଆଚରଣ କରୁଥିଲେ, ଆପଣ ଯାହାକୁ ଜାଣିପାରିବେ, ସେହି ସତ୍ୟ ଆପଣଙ୍କ ଆଗରେ ପ୍ରକାଶିତ ହେବ। ଭୁଲ ଲୋକଙ୍କୁ ଆପଣ ଚିହ୍ନିପାରିବେ। ପରିବାରରେ କିଛି ସତ୍ୟ ପ୍ରକାଶ ହେବ, କିଛି କଥା ଲୁଚିକି ରହିଥିଲା ତାହା ପ୍ରକଟ ହୋଇପାରେ। କିଛି କଥା ଆପଣ ସତ ଜାଣିପାରନ୍ତି, ଯେଉଁଥିପାଇଁ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଚନ୍ଦ୍ରଗ୍ରହଣ ପରେ ହେବାକୁ ଯାଉଥିବା ପାଞ୍ଚଟି ସ୍ୱପ୍ନ ଯାହାକି ପୂରଣ ହେବାକୁ ଯାଉଛି, ତାକୁ ଆମେ ଆସନ୍ତୁ ଜାଣିବା। କୁମ୍ଭରାଶି ବ୍ୟକ୍ତି, ଯଦି ଆପଣ ଯେଉଁ ସ୍ୱପ୍ନକୁ ଛାଡ଼ି ଦେଇଥିଲେ, ଆଶା ଛାଡ଼ି ଦେଇଥିଲେ କି ସେହି ସ୍ୱପ୍ନ ଆପଣଙ୍କର କେବେ ପୂରଣ ହେବ ନାହିଁ, ସେହି ସ୍ୱପ୍ନ ଆପଣଙ୍କର ପୁଣି ପୂରଣ ହେବାକୁ ଯାଉଅଛି। ବିଶେଷ କରି ଚାକିରିର ସ୍ୱପ୍ନ ଯଦି ଆପଣଙ୍କର କିଛି ରହିଅଛି, ବହୁତ ଦିନ ଧରି ଆପଣ ଚେଷ୍ଟା ପ୍ରୟାସ ଜାରି ରଖିଛନ୍ତି, ଯେଉଁମାନେ ବେକାରୀ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ରୂପେ ନୂଆ ଅବସର ପ୍ରାପ୍ତ ହେବ। ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସରକାରୀ କାର୍ଯ୍ୟରେ ବିଶେଷ ରୂପେ ଆପଣଙ୍କୁ ସରକାରୀ କ୍ଷେତ୍ର ବହୁତ ହିଁ ମଜବୁତ ରହୁଛି। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଭଲ ଲାଭ ଦେଖିବାକୁ ମିଳିବ। ବଡ଼ କମ୍ପାନୀରେ ଆପଣଙ୍କୁ କିଛି ଚାକିରି ମିଳିପାରେ, କିମ୍ବା ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କିଛି ଭଲ ପ୍ରମୋସନ୍ ମିଳିପାରେ। ଘର ଏବଂ ଜମି ସମ୍ବନ୍ଧିତ ଯଦି ଆପଣଙ୍କର କୌଣସି ମନରେ ସ୍ୱପ୍ନ ରହିଥିଲା, ଘର ତିଆରି କରିବାକୁ ଚାହୁଁଥିଲେ, ଘର କିଣିବାକୁ କିଛି ଚାହୁଁଥିଲେ, ଅଟକି ରହିଥିବା କାଗଜପତ୍ର କିଛି କ୍ଲିଅର ହେଉନଥିଲା, କାଗଜପତ୍ରକୁ ନେଇ ଘରର କିମ୍ବା ଜମିବାଡ଼ିର କାଗଜପତ୍ରକୁ ନେଇ କିଛି ସମସ୍ୟା ରହିଥିଲା, ସେହିସବୁ ଦିଗରେ ଆପଣଙ୍କୁ ସଫଳତା ଏବଂ ସେହିସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ପରିଣାମ ଦେଖିବାକୁ ମିଳିବ। ନୂଆ ଘର କିଣିପାରନ୍ତି, ଜମି କିଣିପାରନ୍ତି, ନୂଆ ଘରର ଆରମ୍ଭ କରିପାରନ୍ତି, ମୂଳଦୁଆ ରଖିପାରନ୍ତି। ଘର ଏବଂ ଜମି ସମ୍ବନ୍ଧିତ ଯାହା ବି କିଛି ରହୁଛି, ସେସବୁ ଆପଣଙ୍କ ପାଇଁ ଆଗକୁ ଶୁଭ ସମୟ ଆସୁଅଛି। ବିଦେଶ ସମ୍ବନ୍ଧୀୟ ଯଦି ଆପଣଙ୍କର କିଛି ଆଶା, କିଛି ସ୍ୱପ୍ନ ରହିଥିଲା, ବିଶେଷ କରି ଭିଜାକୁ ନେଇ କିଛି ସ୍ୱପ୍ନ ରହିଥିଲା, ସେଥିରେ ଆପଣଙ୍କୁ ନିଶ୍ଚିତ ରୂପେ ଶୁଭ ସମାଚାର ମିଳିବ। ଆପଣ ବିଦେଶ ଯାତ୍ରା କରିପାରିବେ ଏବଂ ବିଶେଷ କରି ଦେଶଠାରୁ ବାହାରେ, ନିଜ ଜନ୍ମସ୍ଥାନ ଠାରୁ ବାହାରେ ନିଶ୍ଚିତ ରୂପେ ଆପଣଙ୍କୁ କିଛି ଭଲ ଅପରଚ୍ୟୁନିଟି ମିଳିପାରେ। ଜବ୍ କ୍ଷେତ୍ରରେ ଭଲ ଅପରଚ୍ୟୁନିଟି ମିଳିପାରେ, ମନେ ରଖନ୍ତୁ। ପ୍ରେମର କ୍ଷେତ୍ର, ବିବାହର କ୍ଷେତ୍ର, ଯଦି ଏହି କ୍ଷେତ୍ରରେ କୌଣସି ଆପଣଙ୍କର ପ୍ରେମ କ୍ଷେତ୍ରରେ ଆପଣ ରହିଥିଲେ, ବିବାହକୁ ନେଇ କିଛି ସମସ୍ୟା ହେଉଥିଲା, ପରିବାରରେ ରାଜି ଆସିଯିବ, ପରିବାରରେ ଆପଣଙ୍କ ସମର୍ଥନ ମିଳିବ। ଆପଣ ଦେଖିବେ ଆପଣଙ୍କର ବିଶେଷ କରି ଏହି ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କରେ ଆପଣ ବାନ୍ଧି ହୋଇପାରନ୍ତି। ପୁରୁଣା ପ୍ରେମ ମଧ୍ୟ ଫେରିବାର ସମ୍ଭାବନା ବନୁଅଛି। ଯଦି ଆପଣଙ୍କୁ କେହି ଆପଣଙ୍କର କପଲ ଛାଡ଼ିକରି ଚାଲିଯାଇଥିଲେ କୌଣସି କାରଣବଶତଃ, ପୁରୁଣା ପ୍ରେମ ଆପଣଙ୍କର ଫେରିବାର ମଧ୍ୟ, ପୁରୁଣା ସମ୍ପର୍କ ଫେରିବାର ମଧ୍ୟ ଏହି ସମୟରେ ଆପଣ ଦେଖିପାରିବେ। ତା ସହିତ ଆର୍ଥିକ ସ୍ୱାଧୀନତା ଆପଣ ଏହି ସମୟରେ ଦେଖିପାରିବେ, ଯାହାକି ଚନ୍ଦ୍ରଗ୍ରହଣ ପରଠାରୁ, 3 ମାର୍ଚ୍ଚ ପରଠାରୁ ନୂଆ ଆୟର ଉତ୍ସ ଆପଣ ଦେଖିବେ। ବିଶେଷ କରି ଆର୍ଥିକ ସ୍ୱାଧୀନତା ଆପଣ ଅନୁଭବ କରିବେ। କିଛି ନୂଆ ଆୟର ସ୍ରୋତ ଆପଣଙ୍କୁ ପ୍ରାପ୍ତ ହେବ, କିଛି ନୂଆ ଆଇଡ଼ିଆ ପ୍ରାପ୍ତ କରିବେ। କୌଣସି ଏପରି ଏକ ବ୍ୟକ୍ତି, କୌଣସି ଏପରି ଏକ ମିତ୍ର ହେଉନ୍ତୁ ନା କାହିଁକି, ପରିବାରର କୌଣସି ସଦସ୍ୟ ହେଉନ୍ତୁ ନା କାହିଁକି, ଯେ କେହି ଏପରି ଆପଣଙ୍କୁ ଏକ ଉପାୟ କହିବେ, କାହାଦ୍ୱାରା ଆପଣ ଏକ ଉପାୟ ଆପଣଙ୍କ ହାତକୁ ଆସିବ, ଯାହାଦ୍ୱାରା ଆପଣଙ୍କର କିଛି ଏକ୍ସଟ୍ରା ଇନକମ୍ ବଢ଼ିବ। ସାଇଡ଼୍ ବିଜନେସ୍ ଯଦି କିଛି କରୁଛନ୍ତି, ଯେକୌଣସି ଆପଣ କର୍ମକ୍ଷେତ୍ର ଅଛନ୍ତି, ତା ବ୍ୟତୀତ ଯେକୌଣସି କ୍ଷେତ୍ରରେ ଆପଣ ଯଦି କିଛି କାମ କରୁଛନ୍ତି, ତା ବ୍ୟତୀତ ଯଦି ସାଇଡ଼୍ରେ ଅନ୍ୟ କୌଣସି କାମ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଏହି ସମୟରେ ଆଗକୁ ଦେଖିବାକୁ ମିଳିବ। ଗ୍ରହଣ ପରେ ବିଶେଷ କରି ଆପଣଙ୍କୁ 5ଟି ଖୁସି ଖବର ମଧ୍ୟ ମିଳିବ, ଯାହାକି ଆପଣ ଯାହାର ଫୋନ୍ କଲ୍ ଅପେକ୍ଷା କରିଛନ୍ତି, ସେ କାହିଁ ଫୋନ୍ କଲ୍ କରୁନାହାନ୍ତି, କ'ଣ ଏପରି ହୋଇଗଲା, ଛୋଟିଆ ଛୋଟିଆ କଥାକୁ ନେଇ ଯଦି କିଛି କଥା ଆଗକୁ ବଢ଼ି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତାଙ୍କର ଆପଣ ଫୋନ୍ କଲ୍ ଅପେକ୍ଷା କରିଥିଲେ, ହଠାତ୍ ଫୋନ୍ କଲ୍ ଆସିପାରେ। ପରିବାରରେ କୌଣସି ଏହି ସମୟରେ ଶୁଭ କାର୍ଯ୍ୟ ହୋଇପାରେ, ମାଙ୍ଗଳିକ କାର୍ଯ୍ୟ ହୋଇପାରେ କିମ୍ବା ଏହି ସମ୍ବନ୍ଧିତ କିଛି କାର୍ଯ୍ୟ ଆଗକୁ ବଢ଼ିପାରେ। ପୁରୁଣା ଦୋଷ ଦୁର୍ବଳତା ଯାହା ସବୁ ଆପଣଙ୍କର ଥିଲା, ତାହା ସବୁ ଦୂର ହେବ। ସମାଜରେ ମାନ ସମ୍ମାନ ଲାଭ କରିବେ ଏବଂ ପ୍ରଶଂସାର ପାତ୍ର ହେବେ। ହଠାତ୍ ଧନଲାଭ, ଯାହାକି ଧନର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ହଠାତ୍ ଧନଲାଭ କୌଣସି ଦିଗରୁ ଆପଣଙ୍କୁ ହୋଇପାରେ। ଚନ୍ଦ୍ରଗ୍ରହଣ ଠାରୁ ଆଗାମୀ 90 ଦିନ ପର୍ଯ୍ୟନ୍ତ ଆପଣଙ୍କର ହଠାତ୍ କିଛି ଖର୍ଚ୍ଚ ମଧ୍ୟ ଆସିପାରେ। ହଠାତ୍ ଧନଲାଭ ତ ହେବ, ନିଶ୍ଚିନ୍ତ ରୂପେ ଧନଲାଭ ହେବ, କିନ୍ତୁ ହଠାତ୍ ଖର୍ଚ୍ଚ ମଧ୍ୟ ଆସିପାରେ। ଏହି କଥାକୁ ଆପଣ ଧ୍ୟାନ ରଖନ୍ତୁ। ପ୍ରେମ ଜୀବନରେ, ବିଶେଷ କରି ଲଭ୍ ଲାଇଫ୍ରେ ଆପଣ ଯେଉଁ ଦୁଃଖ ଆପଣ ଚୁପଚାପ ସହିଥିଲେ, ଏବେ ସେହିସବୁ ପରୀକ୍ଷାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯାହାକି ବୁଝାମଣା ଭୁଲ ରହିଥିଲା, କିଛି କଥା ଆଗକୁ ବଢ଼ିଯାଇଥିଲା, ଛୋଟିଆ ଛୋଟିଆ କଥାରୁ ବଡ଼ କଥା ଧାରଣ କରି ସମ୍ପର୍କରେ କିଛି ତିକ୍ତତା ଆସିଥିଲା, ତାହା ସବୁ ଦୂର ହେବ। ତୃତୀୟ ବ୍ୟକ୍ତି ଆପଣଙ୍କ ମଝିରେ ପଶି, ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ଯାହାକି ଆପଣଙ୍କ ସମ୍ପର୍କକୁ କ୍ଷୁଣ୍ଣ କରିଦେଇଥିଲା, ଖରାପ କରିଦେଇଥିଲା, ତାହା ସବୁ ଦୂର ହେବ। ସିଙ୍ଗିଲ୍ ଲୋକମାନଙ୍କୁ ଏକ ଭଲ ଜୀବନସାଥୀ, ମନପସନ୍ଦର ଜୀବନସାଥୀ, ଯିଏକି ଆପଣଙ୍କୁ ବୁଝିପାରୁଥିବେ, ଆପଣଙ୍କର ମନ କଥା ବୁଝିପାରୁଥିବେ ନ କହିବା ସତ୍ତ୍ୱେ ମଧ୍ୟ, ସେପରି କିଛି ଜୀବନସାଥୀ ଆପଣଙ୍କୁ ମିଳିପାରନ୍ତି। କିନ୍ତୁ ସାବଧାନ ରୁହନ୍ତୁ, ଭ୍ରମରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଯେଉଁଠି ସନ୍ଦେହ ଆସୁଅଛି, ସେହି କ୍ଷେତ୍ରରେ ସେହିଭଳି ସମ୍ପର୍କରେ କେବେ ଆଗକୁ ବଢ଼ିବେ ନାହିଁ। ଯାହା ପ୍ରତି ସନ୍ଦେହ ଆସୁଅଛି, ତାଠାରୁ ଏହି ସମୟରେ ଦୂରରେ ରୁହନ୍ତୁ, କାରଣ ରାହୁଙ୍କର ଛାୟା ମଧ୍ୟ ରହୁଅଛି। ଟିକେ ଭ୍ରମରେ ମଧ୍ୟ ଆପଣ ପଡ଼ିପାରନ୍ତି। ଭୁଲ ଜୀବନସାଥୀ ମଧ୍ୟ ଆପଣ ବାଛିପାରନ୍ତି। ନିଶ୍ଚିନ୍ତ ଭଲ ଜୀବନସାଥୀ ତ ଆପଣଙ୍କୁ ମିଳିବ ନିଶ୍ଚିନ୍ତ, କିନ୍ତୁ ଯଦି ଆପଣଙ୍କ ମନରେ ସନ୍ଦେହ ଆସୁଅଛି, ନିଶ୍ଚିନ୍ତ ରୂପେ ଦୂରେଇ ଦିଅନ୍ତୁ। ଗୁପ୍ତ ସମ୍ପର୍କ ଏହି ସମୟରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖନ୍ତୁ, ନାହିଁ ତ ଆଗକୁ ଜୀବନରେ ଆପଣଙ୍କୁ ଅଧିକରୁ ଅଧିକ ସମସ୍ୟା ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ଯାହା ବି କିଛି ଭୁଲ ବୁଝାମଣା ରହିଥିଲା, ତାହା ସବୁ ଦୂର ହେବ। ସନ୍ତାନ ସୁଖ ପ୍ରାପ୍ତ ହେବ। ଯେଉଁମାନେ ସନ୍ତାନକୁ ନେଇ ଟିକେ ଚିନ୍ତିତ ରହିଥିଲେ, ସନ୍ତାନ ସୁଖ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ସହଧର୍ମୀଙ୍କ ସଫଳତା ଆପଣଙ୍କୁ ସୁଖ ପ୍ରଦାନ କରିବ। ଆପଣଙ୍କର ସହଧର୍ମୀଙ୍କ ତରଫରୁ କିଛି ନା କିଛି ଖୁସି ଖବର ଆପଣଙ୍କୁ ମିଳିବ। କିନ୍ତୁ ଆଗକୁ ବିଶେଷ କରି 3 ମାର୍ଚ୍ଚ ପରଠାରୁ ଆପଣ, ଚନ୍ଦ୍ରଗ୍ରହଣ ପରଠାରୁ ଆପଣ ବିଶେଷ କରି ରାଗ ଉପରେ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧନର କ୍ଷେତ୍ର, ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଧନ ଆସିବ, କିନ୍ତୁ ଧନକୁ ରଖିପାରିବେ ତ? ଏହି କଥାଟି ଆପଣଙ୍କ ପାଇଁ ଲଗାଉଛି। ତ ଆପଣ ବିଶେଷ କରି ମୁଁ ପୂର୍ବରୁ ତ କହିଅଛି, ଧନ ତ ଆସିବ, ନିଶ୍ଚିନ୍ତ ରୂପେ ଆସିବ। ଆଗକୁ ଆପଣଙ୍କ ଧନର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି ନିଶ୍ଚିନ୍ତ ରୂପେ, କିନ୍ତୁ ଖର୍ଚ୍ଚ ମଧ୍ୟ ରହୁଅଛି। ଗୋଟେ କଥା ମନେ ରଖନ୍ତୁ, ଲୋଭରେ କେବେ ପଡ଼ିବେ ନାହିଁ। କୌଣସି ସ୍ଥାନରେ ଲୋଭରେ ପଡ଼ି କୌଣସି ବଡ଼ ନିବେଶ ବା ଇନଭେଷ୍ଟ କରିବେ ନାହିଁ। ଧାର ଦେବେ ନାହିଁ କାହାକୁ। ଆଗକୁ ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ଏପରି କିଛି ରହୁଅଛି, ଆପଣଙ୍କର ଧନ କିଛି ଯାହା ଯେଉଁ ସ୍ଥାନରେ ଆପଣ ଦେବେ, ତାହା ଫସିଯିବାର ମଧ୍ୟ ସମ୍ଭାବନା ରହୁଅଛି। ନୂଆ ଇନଭେଷ୍ଟମେଣ୍ଟର ସୁଯୋଗ ମଧ୍ୟ ମିଳିବ। ଭଲ ସ୍ଥାନରେ ନିବେଶ ମଧ୍ୟ ଆପଣ କରିପାରିବେ, କିନ୍ତୁ ଲୋଭରେ କୌଣସି ନିଷ୍ପତ୍ତି କରିବେ ନାହିଁ। ଭଲସେ ଚିନ୍ତା ବିଚାର କରିକି ହିଁ କୌଣସି ନିଷ୍ପତ୍ତି ନେବେ। ଷ୍ଟକ୍ ମାର୍କେଟରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ସତର୍କତା ରହୁଅଛି। ଭାବିଚିନ୍ତି ନିବେଶ କରନ୍ତୁ। କିନ୍ତୁ ଜମିବାଡ଼ି କ୍ଷେତ୍ର, ଘରର କ୍ଷେତ୍ର, ଯଦି ଏହି ସବୁ କ୍ଷେତ୍ରରେ କିଣାବିକା କ୍ଷେତ୍ରରେ କିଛି ଆପଣ ଅଛନ୍ତି, ଅଧିକରୁ ଅଧିକ ଆପଣଙ୍କୁ ଏହି ସମୟରେ ଲାଭ ଦେଖିବାକୁ ମିଳିବ। ବହୁତ ଲାଭ ମିଳିବ ଆପଣଙ୍କୁ। ଚାକିରି ଏବଂ ବ୍ୟବସାୟର କ୍ଷେତ୍ର ପ୍ରମୋସନର ଯୋଗ ବନୁଅଛି। ନୂଆ ପ୍ରୋଜେକ୍ଟ କିଛି ହାତକୁ ଆସିପାରେ, ବିଜନେସ୍ ବଢ଼ାଇ ପାରନ୍ତି। କିନ୍ତୁ କୌଣସି ବି ସାଇନ୍ କରିବା ପୂର୍ବରୁ କାଗଜପତ୍ର ଆପଣ ଭଲସେ ପଢ଼ନ୍ତୁ, କାରଣ କିଛି ଭ୍ରମର ଶିକାର ହୋଇ କିଛି ଭୁଲ ନିଷ୍ପତ୍ତି ମଧ୍ୟ ଆପଣ ନେଇପାରନ୍ତି, କିଛି ଠକି ଯାଇପାରନ୍ତି ମଧ୍ୟ। ଆପଣ କୌଣସି ବି ସାଇନ୍ କରିବା ପୂର୍ବରୁ ଭଲସେ ପଢ଼ନ୍ତୁ। ସ୍ୱାସ୍ଥ୍ୟର କ୍ଷେତ୍ର ପାଇଁ ଆଗକୁ ଟିକେ ଆପଣ ସାବଧାନ ରୁହନ୍ତୁ। ପୁରୁଣା ରୋଗର ଚେକଅପ୍ କରନ୍ତୁ, ଉଚିତ ଚିକିତ୍ସା କରନ୍ତୁ, ମାନସିକ ଚାପ କମାନ୍ତୁ, ଧ୍ୟାନ ଏବଂ ପ୍ରାଣାୟାମର ଅଭ୍ୟାସ କରନ୍ତୁ, କିଛି ସମୟ ଯୋଗ, ଏକ୍ସରସାଇଜ ଏସବୁ କରନ୍ତୁ। ପେଟ ରୋଗ ଏବଂ ରକ୍ତଚାପ, ଏହି ଦୁଇଟି ଉପରେ ଆଗକୁ ଆପଣ ବିଶେଷ କରି 3 ମାର୍ଚ୍ଚ ଚନ୍ଦ୍ରଗ୍ରହଣ ପରଠାରୁ ଆପଣ ଧ୍ୟାନ ଦିଅନ୍ତୁ। କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ ଆଗକୁ, ବିଶେଷ କରି ଚନ୍ଦ୍ରଗ୍ରହଣ ପରଠାରୁ, 3 ମାର୍ଚ୍ଚ ପରଠାରୁ? ଧନ ଦେବା ନେବା କ୍ଷେତ୍ରରେ, ପ୍ରେମର କ୍ଷେତ୍ରରେ ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତୁରନ୍ତ ତରତରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଭୁଲ ଜୀବନସାଥୀ ବାଛିବେ ନାହିଁ। ଭୁଲ ନିଷ୍ପତ୍ତି କିଛି ହୋଇପାରେ। ଯାହା ଉପରେ ସନ୍ଦେହ ରହୁଛି, ତାଙ୍କୁ ଜୀବନରୁ ଦୂରେଇ ଦିଅନ୍ତୁ। ଆଇନ କାଗଜପତ୍ରରେ ଭଲସେ ଚିନ୍ତା ବିଚାର କରି କୌଣସି କାର୍ଯ୍ୟ କରନ୍ତୁ। ନକଲି ମିତ୍ର, ଭୁଲ ମିତ୍ର, ଆପଣ ଖରାପ ମିତ୍ରମାନଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ସେମାନଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କୌଣସି ବି ନିଷ୍ପତ୍ତି ଯଦି ନେଉଛନ୍ତି, ବଡ଼ ନିଷ୍ପତ୍ତି ନେଉଛନ୍ତି, ମନର କଥା ନ ଚାଲି ଟିକେ ବିବେକର ସାହାରା ନିଅନ୍ତୁ, ବିବେକର ଅନୁସାରେ ଚାଲନ୍ତୁ। ତା ସହିତ ଯାହା କିଛି ସମସ୍ୟା ରହୁଅଛି ଆଗକୁ, ବିଶେଷ କରି ଆପଣ ଚନ୍ଦ୍ରଗ୍ରହଣ ପରେ ଆଗକୁ ଆପଣ ଗରିବଙ୍କୁ କିଛି ଚାଉଳ ଦାନ କରନ୍ତୁ, କୌଣସି ସ୍ଥାନରେ ଚାଉଳ କିଛି ଦାନ କରନ୍ତୁ, ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ, ସୋମବାର ଦିନ ମହାଦେବଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ଓମ୍ ଶ୍ରୀଂ ଶ୍ରୀଂ ଶ୍ରୋଂ ସହ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରଟିକୁ ଯଦି ଆପଣ ଚନ୍ଦ୍ରଗ୍ରହଣ ଦିନ ଜପ କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନ ଅନେକ ଶୁଭ ପରିବର୍ତ୍ତନ ଆସିବ। ମନ୍ତ୍ରଟିକୁ ଲେଖିକି ରଖନ୍ତୁ, ନିଶ୍ଚିତ ରୂପେ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ତ କୁମ୍ଭ ରାଶି ବ୍ୟକ୍ତି, ଏହି ଚନ୍ଦ୍ରଗ୍ରହଣ ପରେ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆସିବାକୁ ଯାଉଅଛି। ଆପଣଙ୍କୁ କିଛି ଭଲ ସୁଯୋଗ ମିଳିବ, ପରିବାରରେ ଶୁଭ ଖବର ପ୍ରାପ୍ତ ହେବ, ସମାଜରେ ସମ୍ମାନ ଓ ପ୍ରଶଂସାର ପ୍ରାପ୍ତ ହେବେ, ପୁରୁଣା ସମସ୍ୟାମାନଙ୍କର ସମାଧାନ ହେବ ଏବଂ ମନରେ ଆପଣ ଶାନ୍ତି ପ୍ରାପ୍ତ କରିବେ। ଲଭ୍ ଲାଇଫ୍ରେ ବହୁତ ହିଁ ଭଲ ରହିବ ଆଗକୁ ଆପଣଙ୍କ ଜୀବନ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।